ଜୟ ଜଗନ୍ନାଥ। ଓଡ଼ିଆ ସୁଖ ସଂସାରକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଜାଣିବା ମେଷ ରାଶି ବିଷୟରେ। ମେଷ ରାଶିର ଏହି ଅକ୍ଟୋବର ମାସଟି କିପରି କଟିବ, କ'ଣ ରହିଛି ଆପଣଙ୍କ ପାଇଁ ଏହି ମାସ, କେତେ ଶୁଭ, କେତେ ଲାଭ ଏବଂ ଆପଣଙ୍କ ବିଜନେସ୍ ବ୍ୟାପାର ସବୁ କିପରି ଚାଲିବ, ବିଦ୍ୟାର୍ଥୀମାନଙ୍କ ପାଇଁ ଏହି ମାସ କ'ଣ ରହିଛି। ଏହି ମାସ ଯଦି ଆପଣଙ୍କ ଜୀବନରେ କିଛି ବାଧାବିଘ୍ନ ଆସେ, ତା ସହିତ କିଛି ଉପାୟ ମଧ୍ୟ ରହିଛି। ଖାଲି ଭିଡ଼ିଓଟିକୁ ଦେଖିଲେ ହୁଏ ନାହିଁ, ଭିଡ଼ିଓରେ ବତାଯାଇଥିବା ଉପାୟ ମଧ୍ୟ କରିବାକୁ ପଡ଼ିବ। ଯଦି ନିଜ ଲାଇଫରେ ଯାହା ବି ଛୋଟ ମୋଟ ଯାହା କିଛି ପ୍ରୋବ୍ଲେମ୍ ଆସିଥାଏ, ତାହା ଦୂର କରିବା ପାଇଁ ଉପାୟ ଆମକୁ ନିହାତି କରିବାକୁ ପଡ଼ିବ। ତ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଯେଉଁମାନେ ବି ମେଷ ରାଶି ବୋଲି ଆମର ଏହି ଭିଡ଼ିଓ ନୂଆ କରି ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ। ଅକ୍ଟୋବର ମାସ 4 ତାରିଖରେ ମଙ୍ଗଳ ରାଶି ପରିବର୍ତ୍ତନ କରୁଛନ୍ତି। ମଙ୍ଗଳ ଆପଣଙ୍କର 12ତମ ଘରେ ବକ୍ରି ଅବସ୍ଥାରେ ବିରାଜମାନ ହେବେ। ସୂର୍ଯ୍ୟ 16 ତାରିଖରେ ଆପଣଙ୍କର ଷଷ୍ଠ ନମ୍ବର ଘରରୁ ସପ୍ତମ ଭାଗ ଘରରେ ବିରାଜମାନ ହେବେ। ବୁଧ ମଧ୍ୟ ସପ୍ତମ ସ୍ଥାନରେ ରହିବେ। ଶୁକ୍ର ପଞ୍ଚମ ସ୍ଥାନରେ ରହିବେ। ଶନି ଦଶମ ସ୍ଥାନରେ ମାର୍ଗୀ ଅବସ୍ଥାରେ ରହିବେ। ବୃହସ୍ପତି ନବମ ଘରେ ରହିବେ। କେତୁ ଅଷ୍ଟମ ଭାଗରେ ବିରାଜମାନ ହେବେ। ଆର୍ଥିକ ସ୍ଥିତି ଆପଣଙ୍କର ଭଲ ରହିବ, ଧନର ଲାଭ ରହିଛି। ବୃହସ୍ପତି ନବମ ଘରେ ମାର୍ଗୀ ଅବସ୍ଥାରେ ଅଛନ୍ତି, ଅର୍ଥାତ୍ ଆପଣଙ୍କର ଲାଭର ଘରେ ବୃହସ୍ପତି ମାର୍ଗୀ ଅବସ୍ଥାରେ ଅଛନ୍ତି। ବିଜନେସ୍ ଏବଂ ବ୍ୟାପାର ଆପଣଙ୍କୁ ଲାଭ ହିଁ ଲାଭ ମିଳିବ। ବିଜନେସ୍ ବ୍ୟାପାର ଆପଣଙ୍କର ବହୁତ ହିଁ ଧୁମଧାମ ଜୋରରେ ଚାଲିବ। ଏହି ମାସ ବଡ଼ ଭାଇଙ୍କର ଫୁଲ୍ ସପୋର୍ଟ ମିଳିବ। କିଛି କାମରେ ଯଦି ସାହାଯ୍ୟ ଲୋଡ଼ୁଥାନ୍ତି, ଆପଣଙ୍କ ବଡ଼ ଭାଇ ଆପଣଙ୍କୁ ଫୁଲ୍ ସପୋର୍ଟ କରିବେ। ପରିବାରର ମଧ୍ୟ ଫୁଲ୍ ସପୋର୍ଟ ମିଳିବ। ବାହାର ଦେଶରେ ଯଦି ବିଜନେସ୍ କରୁଛନ୍ତି ଆପଣ ତ କିମ୍ବା ବିଜନେସ୍ କରିବାକୁ ଚାହୁଁଛନ୍ତି, ତ ସେଥିରେ ଆପଣଙ୍କର ଲାଭ ହିଁ ଦେଖାଉଛି। ଏହି ମାସ ଆପଣଙ୍କ ଲାଇଫରେ ବହୁତ ଚେଞ୍ଜେସ୍ ଦେଖିବାକୁ ମିଳିବ ଆପଣଙ୍କୁ। ବହୁତ ହିଁ ଚେଞ୍ଜ ହେବ ଆପଣଙ୍କ ଲାଇଫରେ ଅକ୍ଟୋବର ମାସଟି। ଅର୍ଥାତ୍ ଏହି ମାସ ଆପଣ ଶତ୍ରୁକୁ ବି ମିତ୍ର ବନେଇବେ, ଏତେ ତାକତ ଅଛି ଆପଣଙ୍କୁ ଏହି ମାସ। ମାନେ ନିଜର ବାଣୀ ଉପରେ ପ୍ରଭାବ ପଡ଼ିବ, ନିଜ ବାଣୀ ଠିକ୍ ରହିବ ଆପଣଙ୍କୁ, ମାନେ ଆପଣଙ୍କ କଥା ଏମିତି ରହିବ ଯେ ଶତ୍ରୁ ବି ମିତ୍ର ଆପଣ ଏହି ମାସ ବନେଇଦେବେ। ଦେବଗୁରୁ ମାର୍ଗୀ ଅବସ୍ଥାରେ ନବମ ଘରେ ବିରାଜମାନ ହେବା କୌଣସି ଆଶୀର୍ବାଦରୁ କମ୍ ନୁହେଁ ଆପଣଙ୍କ ପାଇଁ। ନବମ ଘର ହେଉଛି ଆପଣଙ୍କର ଲାଭର ଘର। ତ ଦେବଗୁରୁ ଯଦି ଲାଭର ଘରେ ବସିଛନ୍ତି, ତାହେଲେ ସେଟା ବି ମାର୍ଗୀ ଅବସ୍ଥାରେ ଅଛନ୍ତି, ତାହେଲେ ଆପଣଙ୍କୁ କୌଣସି ଆଶୀର୍ବାଦରୁ କମ୍ ନୁହେଁ। ମେଷ ରାଶି ବାଲେ ମନେ ରଖନ୍ତୁ, ଆପଣଙ୍କ ପାଇଁ ଏହି ମାସ ବହୁତ ହିଁ ଲାଭ ଅଛି। ଆପଣ ଯେଉଁ କାମରେ ହାତ ଦେବେ, ସେଇ କାମରେ ଆପଣ ଲାଭ ହିଁ ଲାଭ ପାଇବେ। କିନ୍ତୁ ଆପଣଙ୍କୁ ନିଜକୁ ବି ଆକ୍ସନ୍ ନେବାକୁ ପଡ଼ିବ। ଘରେ ବସି ରହିଲେ ଲାଭ ମିଳିବନି। ବିଜନେସ୍ କରୁଛନ୍ତି ତାହେଲେ ଟିକେ ପରିଶ୍ରମ କରିବାକୁ ପଡ଼ିବ। ଯେଉଁଟା ଭାଗ୍ୟ ସାଥ ଦେଉନଥିଲା, ଯେତେ ପରିଶ୍ରମ କଲେ ବି କିଛି ଫଳ ଲାଭ ହେଉନଥିଲା, କିନ୍ତୁ ଏଇ ଅକ୍ଟୋବର ମାସରେ ଆପଣଙ୍କର ଲାଇଫ୍ ହିଁ ଚେଞ୍ଜ ହେବ। ମାନ ସମ୍ମାନ ସବୁ ପାଇବେ ଏହି ମାସ ଆପଣ। ବିଦ୍ୟାର୍ଥୀମାନେ ମନପସନ୍ଦର ଜାଗାରେ କଲେଜରେ ଆଡ଼ମିସନ୍ ମିଳିବ ଆପଣଙ୍କୁ। ବୃହସ୍ପତି ବିଦ୍ୟା ବି ଦିଅନ୍ତି, ତ ବିଦ୍ୟା ସୁଖ ସବୁ କିଛି ଦିଅନ୍ତି। ତ ଆପଣଙ୍କ ମନପସନ୍ଦର ଜାଗାରେ କଲେଜରେ, ସ୍କୁଲରେ ଆଡ଼ମିସନ୍ ଆପଣ ପାଇପାରିବେ। ଏହି ମାସ ନୂଆ ନୂଆ କୋର୍ସ ଜଏନ୍ କରିବେ। ନିଜ ବିଦ୍ୟାକୁ ନେଇ ଯେଉଁ ଚିନ୍ତିତ ରହୁଥିଲେ, ଚିନ୍ତା ଦୂର ହେବ, ସଫଳତାର ବାଟ ପାଇବେ, ମାନେ ଉନ୍ନତି କରିବେ। ଏହି ମାସ ଉନ୍ନତିର ବାଟ ପାଇବେ ଆପଣ। ଗୃହିଣୀମାନେ ସନ୍ତାନ ସୁଖ ପାଇବେ। ସନ୍ତାନ ସୁଖ ଲାଗି ବହୁତ ଦିନରୁ ଯେଉଁ ୱେଟ୍ କରିଥିଲେ, ସନ୍ତାନ ସୁଖର ଚାନ୍ସ ବହୁତ ଅଛି, ସନ୍ତାନ ସୁଖ ପାଇପାରିବେ ଆପଣ। ବ୍ୟାଙ୍କ ବାଲାନ୍ସ ଆପଣଙ୍କର ବଢ଼ିବ, ଆପଣଙ୍କର ସାଲେରୀ ବଢ଼ିବ ଏହି ମାସ। ପ୍ରତ୍ୟେକ ଷ୍ଟେପ୍ରେ, ଆପଣଙ୍କର ପ୍ରତ୍ୟେକ ଷ୍ଟେପ୍ରେ ପରିବାରର ଫୁଲ୍ ସପୋର୍ଟ ପାଇବେ ଆପଣ ଏହି ମାସ। ଆପଣ ଯାହା ବି କରୁଛନ୍ତି, କେଉଁ ବିଜନେସ୍ ହଉ କି ବିଦ୍ୟା ହଉ, ଯାହା ବି କରୁଛନ୍ତି, ଆପଣଙ୍କ ପରିବାର ଆପଣଙ୍କୁ ଫୁଲ୍ ସପୋର୍ଟ କରିବେ ଏହି ମାସ। ଆପଣଙ୍କୁ ସବୁବେଳେ ଚାର୍ମିଂର ସହ ରହିବାକୁ ପଡ଼ିବ ଏହି ମାସ, ଅର୍ଥାତ୍ ନିଜକୁ ସମୟ ଦେବାକୁ ପଡ଼ିବ। ଚାର୍ମିଂର ସହିତ ଆପଣ କେମିତି ରହିବେ? ଆପଣ ନିଜ ଦେହକୁ ଆପଣ କେୟାର କରିବାକୁ ପଡ଼ିବ। ସବୁଆଡ଼େ ଲାଭ ମିଳୁଛି, ଠିକ୍ ଅଛି, ଭାଗ୍ୟ ଆପଣଙ୍କର ସାଥ ଦେବ, ସେଇଟା ବି ଠିକ୍ ଅଛି, କିନ୍ତୁ କେହି ଆସିକି ଆପଣଙ୍କ ନିଜ ଦେହକୁ କେୟାର କରିବେ ନାହିଁ। ଆପଣଙ୍କ ଦେହକୁ, ନିଜ ଦେହକୁ ଆପଣ ନିଜେ ହିଁ କେୟାର କରିବାକୁ ପଡ଼ିବ। ସେଥିପାଇଁ ଆପଣଙ୍କୁ ଚାର୍ମିଂର ସହିତ ରହିବାକୁ ପଡ଼ିବ, ଆପଣଙ୍କୁ ୟୋଗା କରିବାକୁ ପଡ଼ିବ, ଆପଣଙ୍କୁ ଏକ୍ସରସାଇଜ କରିବାକୁ ପଡ଼ିବ, ଠିକ୍ ସମୟରେ ଖାଇବା ପିଇବା କରିବାକୁ ପଡ଼ିବ। ମାନେ ଆପଣଙ୍କ ଦେହକୁ ଆପଣ ନିଜ କେୟାର କରିବାକୁ ପଡ଼ିବ ଏଇ ମାସ। ଯଦି ଆପଣ ନିଜ ଦେହକୁ କେୟାର କରିବେନି, ହେଇ ବି ପାରେ କିଛି ହେଲ୍ଥ ଇସ୍ୟୁ ଆସି ବି ପାରେ। ଏହି ମାସ ଆପଣ ଯାହାକୁ ଚାହିଁଲେ ନିଜ ଆଡ଼କୁ ଆକର୍ଷଣ କରିପାରିବେ। ମାନେ ଲାଭ ତ ଲାଭ ଅଛି, ଆପଣ ଯାହାକୁ ଚାହିଁଲେ ବି ନିଜ ଆଡ଼କୁ ଆକର୍ଷଣ କରିବେ। ମାନେ ଆପଣଙ୍କ ବାଣୀ ଏତେ ସୁଇଟନେସ୍ ହେବ, ନିଜ କଥାରେ ଆପଣ ସମସ୍ତଙ୍କ ମନ ଜିତିପାରିବେ, ସମସ୍ତଙ୍କୁ ନିଜ ଆଡ଼କୁ ପ୍ରଭାବିତ କରିପାରିବେ। ଏହି ମାସ ଆପଣଙ୍କର ବହୁତ ଗୁଡ଼ିଏ ଟେନସନ୍ ଦୂର ହେବ। ବହୁତ ଦିନ ଧରି ଯେଉଁ ଟେନସନ୍, ମନ ଦୁଃଖ ଥିଲା କି ମୋ ବିଜନେସ୍କୁ ନେଇ, ବିଦ୍ୟାକୁ ନେଇ, କି ମୋର ବିଜନେସ୍ କେମିତି ଚାଲିବ, ମୁଁ କ'ଣ କରିବି, ମୋ ଲଭ୍ ଲାଇଫ୍ କେମିତି ରହୁଛି, ଏ ଯେଉଁ ଛୋଟିଆ ମୋଟିଆ କଥାରେ ଯାହା ବି କିଛି ଟେନସନ୍ ଆପଣଙ୍କର ଚାଲିଥିଲା, ତାହା ମଧ୍ୟ ଏହି ମାସ ଦୂର ହେବାର ଜଣାପଡ଼ୁଛି। ଏହି ମାସ ଦେଖିବାକୁ ଗଲେ ଆପଣଙ୍କର ବହୁତ ହିଁ ଲାଭ ଅଛି। ଏହି ମାସ ସବୁକିଛି ଆପଣଙ୍କର ଭଲ ହିଁ ଅଛି। ଯେହେତୁ ବୃହସ୍ପତି ନବମ ଘରେ ମାର୍ଗୀ ଅବସ୍ଥାରେ ଅଛନ୍ତି, ନବମ ଘରକୁ ଲାଭର ଘର, ତ ଆପଣଙ୍କ ପାଇଁ ଏହି ମାସ ମେଷ ରାଶି ବାଲେ ବହୁତ ହିଁ ବଢ଼ିଆ ଅଛି। କିନ୍ତୁ ଆପଣଙ୍କୁ ବୁଦ୍ଧି ଖଟେଇକି କାମ କରିବାକୁ ପଡ଼ିବ। ଅଯଥା ଘରେ ବସିକି କିଛି ଆପଣ ଆକ୍ସନ୍ ହିଁ କରିବେନି, କିଛି ନେବେନି, କିଛି କରିବେନି, ତାହେଲେ ଆପଣଙ୍କୁ ଲାଭ ଆପଣ କେମିତି ପାଇପାରିବେ? ଭାଗ୍ୟ ଆପଣଙ୍କର ଫୁଲ୍ ସପୋର୍ଟ କରିବ ଏହି ମାସ। ଯଦି ଆପଣ ଛୋଟିଆ ବି ପରିଶ୍ରମ କରୁଛନ୍ତି ନା, ତାର ଫଳ ନିଶ୍ଚୟ ଆପଣ ପାଇବେ। ତ ସେଥିପାଇଁ ଆପଣ ଏହି ମାସ କ'ଣ କରିବେ ନା, ବୃହସ୍ପତି ଭଗବାନଙ୍କୁ ଖୁସି କରିବେ, ତାଙ୍କୁ ଶାନ୍ତି କରାଇବେ। ଯାହା ବି ଆପଣଙ୍କ ଲାଇଫରେ ଛୋଟିଆ ମୋଟିଆ କିଛି ପ୍ରୋବ୍ଲେମ୍ ବି ଆସୁଥିଲେ ନା, ତାହେଲେ ଆପଣଙ୍କୁ ଜଣା ବି ପଡ଼ିବନି ପ୍ରୋବ୍ଲେମ୍ କେତେବେଳେ ଆସିକି କେତେବେଳେ ସରିଗଲା ବୋଲି। ତ ସେଥିପାଇଁ ବୃହସ୍ପତି ଭଗବାନଙ୍କୁ ଖୁସି କରିବା ପାଇଁ ତାଙ୍କୁ କ'ଣ କରିବା, ଆମେ କ'ଣ କରିବାକୁ ପଡ଼ିବ? ତାଙ୍କୁ ଖୁସି କରାଇବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ତ ପ୍ରତ୍ୟେକ ଦିନ ଆପଣ ମନେ ରଖନ୍ତୁ, ଗାଧେଇବେ ସକାଳୁ, ଲେଟ୍ କରିବେ ନାହିଁ। ଯଦି ଆପଣ ଗାଧେଇବାଟା ଲେଟ୍ କରିବେ, ତାହେଲେ ଅଳସୁଆମି ମାଡ଼ି ବସିଥାଏ। ତ ସକାଳୁ ଗାଧେଇବେ, ଠାକୁର ଘରେ ପୂଜା କରିବେ। ପୂଜା କରିସାରିଲା ପରେ ହଳଦୀ ଟୀକା, ହଳଦୀ ଗୁଣ୍ଡ ଯେଉଁ ଅଛି, ହଳଦୀ ଟୀକା ଲଗେଇବେ ମଥାରେ ବୃହସ୍ପତିଙ୍କ ମନ୍ତ୍ର ଜପିକିନା। ତ ହଳଦୀ ଟୀକା ଲଗେଇବେ, ନଚେତ ଆପଣ ପୂଜା ସାମଗ୍ରୀ ଦୋକାନକୁ ଯାଇକି କେଶର ତିଲକ ବୋଲି ଗୋଟେ ଗୁଣ୍ଡ ମିଳେ, ଯେଉଁଟା କେଶର ସାଫ୍ରନ୍ର କଲର୍ ଆସେ, ସେ କେଶର ତିଲକ ଆଣିକି ବି ଆପଣ କ'ଣ କି ନାରାୟଣକୁ ଟିକେ ଲଗେଇବେ, ଆପଣ ବି ଟିକେ ମଥାରେ ଲଗେଇବେ, ଯେଉଁଦ୍ୱାରା ବୃହସ୍ପତି ଦେବତା ବହୁତ ହିଁ ଖୁସି ହେଇଥାନ୍ତି ଆଉ ତାଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ପଡ଼ିବ। ତ କେଶର ତିଲକ ଲଗାଇ ପାରିବେ। ଯଦି କେଶର ତିଲକ ନାହିଁ, ତାହେଲେ ହଳଦୀ ଗୁଣ୍ଡ ଲଗେଇବେ ମଥାରେ, ଟିକେ ମାତ୍ର ଲଗେଇବେ ନିଶ୍ଚୟ। ଘରୁ ବାହାରିଲା ସମୟରେ ଶୁଭ କାର୍ଯ୍ୟ ସବୁଥିରେ ଲଗେଇବେ, ଦେଖିବେ ଆପଣଙ୍କ ବହୁତ ହିଁ ଭଲ ରହିବ। ଯେହେତୁ ଭାଗ୍ୟର ଘରେ ଅଛନ୍ତି ଦେବଗୁରୁ ବୃହସ୍ପତି, ସେଥିପାଇଁ ଆପଣଙ୍କୁ ଏହି ମାସ ସବୁଆଡ଼େ ଲାଭ ହିଁ ଲାଭ ମିଳିବ। ଆଶା କରୁଛି ମେଷ ରାଶି ବୋଲେ ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।